ସାଂସଦ ଅନୁଭବ ମହାନ୍ତିଙ୍କ ବଢ଼ିଲା ଅଡୁଆ। ଚାର୍ଜ ଫ୍ରେମ୍ ପାଇଁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟ। ଖାରଜ ହେଲା ଅନୁଭବଙ୍କ ଡିସଚାର୍ଜ ପିଟିସନ। ବର୍ଷାଙ୍କ ପକ୍ଷରୁ ଦାୟର ନିର୍ଯାତନା ମାମଲାକୁ ଖାରଜ କରିବାକୁ ଆବେଦନ କରିଥିଲେ ଅନୁଭବ। ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଘରୋଇ ହିଂସା ଅଭିଯୋଗ ମାମଲାର ଆସିଛି ରାୟ। ତେବେ ନା ବ୍ୟକ୍ତିଗତ ଜୀବନରେ ଅନୁଭବକୁ ଆଶ୍ୱସ୍ତି ମିଳିପାରୁଛି, ନା ରାଜନୈତିକ ଚଲାପଥରେ ମିଳୁଛି ଶାନ୍ତି। ଏଭଳି ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏଠାରେ କହି ରଖୁଛୁ ଯେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ମାମଲା ରୁଜୁ କରିଥିବା ବେଳେ ଏହାକୁ ରଦ୍ଦ କରିବା ପାଇଁ ଅନୁଭବ ଏମ୍ପି ଏମ୍ଏଲ୍ଏ ସ୍ୱତନ୍ତ୍ର ଅଦାଲତରେ କରିଥିଲେ ପ୍ରାର୍ଥନା। କିନ୍ତୁ ଏହାକୁ ବର୍ଷାଙ୍କ ପକ୍ଷରୁ ବିରୋଧ କରାଯିବା ସହ ଏହି ମାମଲାରେ ଚାର୍ଜ ଫ୍ରେମ୍ ପାଇଁ ଯୁକ୍ତି ରଖିଥିଲେ। ବର୍ଷାଙ୍କ ପକ୍ଷରୁ ଏପିପି ଅଫରାଜ ଅହମ୍ମଦ ଜବାବ ରଖି ଦର୍ଶାଇଥିଲେ ଯେ ଅନୁଭବ ନିର୍ଯାତନା ଦେଇଥିବା ନେଇ ଯଥେଷ୍ଟ ପ୍ରମାଣ ରହିଛି। ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ପାଇଁ ମଧ୍ୟ ଯଥେଷ୍ଟ ତଥ୍ୟ ରହିଛି। ତେଣୁ ଅଦାଲତ ଏସବୁକୁ ଗ୍ରହଣ କରି ଅନୁଭବଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ପାଇଁ ନିର୍ଦ୍ଦେଶ ଦେବାକୁ ସେ ପ୍ରାର୍ଥନା କରିଥିଲେ। ସେପଟେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଅନୁଭବ ମହାନ୍ତିଙ୍କୁ ମିଳିଛି କେବଳ ଷ୍ଟାର ପ୍ରଚାରକ ଦାୟିତ୍ୱ। କିନ୍ତୁ କେଉଁଠାରୁ ନିର୍ବାଚନ ଲଢ଼ିବାକୁ ମିଳିନି ଟିକେଟ୍। ତେଣୁ ବ୍ୟକ୍ତିଗତ ସ୍ତରରେ ଅନୁଭବଙ୍କ ଜୀବନରେ ଅଡୁଆ ବଢ଼ିବା ଭଳି ରାଜନୈତିକ ଜୀବନରେ ମଧ୍ୟ ଟିକେ ଆଶ୍ୱସ୍ତି ମିଳିପାରିନି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।